ଆପଣ ବି ପ୍ରତିଦିନ ହାଇ ହିଲ୍ ପିନ୍ଧିବାକୁ ଭଲ ପାଉଛନ୍ତି କି? କିନ୍ତୁ ସାବଧାନ, ଏହି ଷ୍ଟାଇଲିଶ ଲୁକ୍ ଆପଣଙ୍କୁ କୌଣସି ବଡ଼ ଶାରୀରିକ ସମସ୍ୟାରେ ପକାଇପାରେ। ପ୍ରତିଦିନ ହାଇ ହିଲ୍ ପିନ୍ଧିବା ଦ୍ୱାରା ଶରୀରର ପୁରା ସନ୍ତୁଳନ ବିଗିଡ଼ି ଯାଇଥାଏ। ଏହାର ସବୁଠୁ ଖରାପ ପ୍ରଭାବ ପଡ଼େ ଆପଣଙ୍କ ମେରୁଦଣ୍ଡ ଉପରେ। ହିଲ୍ ପିନ୍ଧିଲେ ଶରୀରର ମାଧ୍ୟାକର୍ଷଣ କେନ୍ଦ୍ର ବଦଳିଯାଏ, ଯାହାଫଳରେ ଅଣ୍ଟା ଏବଂ ପିଠିରେ ପ୍ରବଳ ଯନ୍ତ୍ରଣା ହେବାର ଆଶଙ୍କା ଥାଏ। ଖାଲି ସେତିକି ନୁହେଁ, ଏହା ଆପଣଙ୍କ ଆଣ୍ଠୁ ଉପରେ ମଧ୍ୟ ଅଧିକ ଚାପ ସୃଷ୍ଟି କରେ, ଯାହା ଅଳ୍ପ ବୟସରୁ ଆର୍ଥ୍ରାଇଟିସ୍ ବା ଗଣ୍ଠି ବାତର କାରଣ ସାଜିପାରେ। ଲଗାତାର ହିଲ୍ ପିନ୍ଧିବା ଦ୍ୱାରା ପାଦର ଆଙ୍ଗୁଠି ଗୁଡ଼ିକ ଚାପି ହୋଇ ରୁହନ୍ତି, ଫଳରେ ବନିୟନ ଭଳି ସମସ୍ୟା ଦେଖାଦିଏ, ଯେଉଁଥିରେ ପାଦ ଗଣ୍ଠିର ହାଡ଼ ବାହାରକୁ ବାହାରି ଆସେ। ଏହା ସହ ଗୋଡ଼ର ମାଂସପେଶୀ ମଧ୍ୟ ଶକ୍ତ ହୋଇଯାଏ, ଯାହାଫଳରେ ପରେ ସାଧାରଣ ଚପଲ ପିନ୍ଧିଲେ ମଧ୍ୟ ଯନ୍ତ୍ରଣା କମେ ନାହିଁ। ତେବେ ଉପାୟ କ'ଣ? ଡାକ୍ତରଙ୍କ କହିବା ଅନୁସାରେ ସବୁବେଳେ ହାଇ ହିଲ୍ ପିନ୍ଧିବା ପରିବର୍ତ୍ତେ ଫ୍ଲାଟ୍ ଜୋତା ବ୍ୟବହାର କରନ୍ତୁ। ଯଦି ଅଫିସ ବା ପାର୍ଟି ପାଇଁ ହିଲ୍ ପିନ୍ଧିବା ଜରୁରୀ, ତେବେ 2 ଇଞ୍ଚରୁ କମ୍ ଉଚ୍ଚତା ଥିବା ଚପଲ ବାଛନ୍ତୁ। ଅଫିସ ଟେବୁଲରେ ବସିଥିବା ସମୟରେ ହିଲ୍ କାଢ଼ି ପାଦକୁ ଆରାମ ଦିଅନ୍ତୁ ଏବଂ ଦିନ ଶେଷରେ ପାଦର ହାଲୁକା ବ୍ୟାୟାମ କରନ୍ତୁ।